କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମାଗଣାରେ ମାସକୁ ମିଳିବ 5 କେଜି ଅତିରିକ୍ତ ଚାଉଳ। ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 3 କୋଟି 28 ଲକ୍ଷ ଲୋକ। ବର୍ଷକୁ 8,813 କୋଟିର ଅତିରିକ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ରାଜ୍ୟ ସରକାର ଆଣିଲେ ବଡ଼ ସଂସ୍କାର। ଏସ୍ଟିଙ୍କୁ 22.5, ଏସ୍ସିଙ୍କୁ 16.5, ଏସ୍ଇବିସି ଛାତ୍ରଛାତ୍ରୀ ଆଡମିସନରେ ପାଇବେ 11.25% ସଂରକ୍ଷଣ। କ୍ୟାବିନେଟ୍ ମଞ୍ଜୁରୀ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର କରିଥିଲେ ଅନ୍ୟାୟ, ଆମେ ଦେଉଛୁ ନ୍ୟାୟ। ରାତିରେ ଥରି ଉଠିଲା କୋରାପୁଟ। ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପ ଝଟକା। 4.4 ମ୍ୟାଗ୍ନିଚ୍ୟୁଡ୍ ଝଟକାରେ 4ରୁ 10 ସେକେଣ୍ଡ ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଥିବା ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା। ସେପଟେ ଉତ୍ତର ଏବଂ ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ଭୂକମ୍ପ ଅନୁଭୂତ।